ଲକ୍ଷାଧିକ ଟଙ୍କାର ଅଫିମ ଜବତ ସହ ପାଞ୍ଚ ଜଣ ଗିରଫ। କେଉଁଝର ଜିଲ୍ଲା ହରିଚନ୍ଦନପୁର ଥାନା ଅନ୍ତର୍ଗତ କାଳିଆଡୁମା ଗ୍ରାମରୁ ଲକ୍ଷାଧିକ ଟଙ୍କାର ଅଫିମ ଜବତ ସହ ପାଞ୍ଚ ଜଣଙ୍କୁ ଗିରଫ କରାଯାଇଛି। ସୂଚନା ଅନୁଯାୟୀ, ଗତକାଲି ହରିଚନ୍ଦନପୁର ପୋଲିସ ଗୁପ୍ତ ସୂତ୍ରରୁ ସୂଚନା ପାଇ ଚୋରା ଅଫିମ ନେଇ ଆସୁଥିବା ଏକ କାରକୁ କାଳିଆଡୁମା ଗ୍ରାମ ନିକଟରୁ ଜବତ କରିବା ସହ ପାଞ୍ଚ ଜଣ ବେପାରୀଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ମୟୂରଭଞ୍ଜ ଜିଲ୍ଲା ରରୁଆ ଜନହାସା, ଝାଡ଼ଖଣ୍ଡର ଜଗାଇ ସାଲୁକାଟ, ସାନି ମୁଣ୍ଡା, ଆଟାୱା ମୁଣ୍ଡା ଏବଂ ଟୁରି ମୁଣ୍ଡା। ଏମାନଙ୍କଠାରୁ 9 କିଲୋ 940 ଗ୍ରାମର ଅଫିମ ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 13 ଲକ୍ଷ ଟଙ୍କା ହେବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ଅଭିଯୁକ୍ତଙ୍କୁ ଏନ୍ଡିପିଏସ୍ ଆକ୍ଟରେ ଗିରଫ କରିବା ସହ କୋର୍ଟ ଚାଲାଣ କରାଯାଇଛି। କେଉଁଝର ବେଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।